ଦୂର ହେବ ଏଗ୍ରିଷ୍ଟାକ୍ ସମସ୍ୟା। ଖରିଫ ଧାନ କିଣା ପୂର୍ବରୁ ରାଜସ୍ୱ ରେକର୍ଡ ସଂଶୋଧନକୁ ଗୁରୁତ୍ବ। ଦିନକୁ ୨୫ ଖାତା ଯାଞ୍ଚ କରିବେ ଆର୍‌ଆଇ। ୧୫ ଦିନରେ ମାମଲା ଫଇସଲା ପାଇଁ ନିର୍ଦ୍ଦେଶ। ଖରିଫ ଧାନ କ୍ରୟ ପାଇଁ କୃଷକ ପଞ୍ଜୀକରଣ ପ୍ରକ୍ରିୟାକୁ ସୁଗମ କରିବା ଲକ୍ଷ୍ୟରେ ରାଜସ୍ୱ ରେକର୍ଡରେ ଥିବା କଲମ ୨ ସଂଶୋଧନ ଏବଂ ମ୍ୟୁଟେସନ ମାମଲାର ତ୍ୱରିତ ଫଇସଲା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ସମସ୍ତ ରାଜସ୍ୱ ଅଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ କାମ କରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ନିର୍ଦ୍ଦେଶ ଦେଇଛି। ଏନେଇ ସମସ୍ତ ଆରଡିସି ଏବଂ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ଯୋଗାଣ ବିଭାଗର ସୂଚନା ଅନୁସାରେ ୨୦୨୬-୨୭ ଖରିଫ ଋତୁ ପାଇଁ କୃଷକ ପଞ୍ଜୀକରଣ ଅଗଷ୍ଟ ୫ରୁ ଆରମ୍ଭ ହୋଇଛି। ଅଗଷ୍ଟ ୩୧ ସୁଦ୍ଧା ପ୍ରାୟ ୨୦ ଲକ୍ଷ କୃଷକଙ୍କୁ ପଞ୍ଜୀକରଣ କରିବାର ଲକ୍ଷ୍ୟ ରହିଛି। ଗତ ଖରିଫ ଋତୁରେ ପ୍ରାୟ ୧୩ ଲକ୍ଷ କୃଷକଙ୍କର ପଞ୍ଜୀକରଣ ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ବଂଶାବଳୀ ରିପୋର୍ଟ ଆଧାରରେ ପି ପାସ୍ରେ ହୋଇଥିଲା। ଏ କ୍ଷେତ୍ରରେ ଅନେକ ଜମିର ରେକର୍ଡ ଏବେ ବି ପୂର୍ବପୁରୁଷଙ୍କ ନାଁରେ ରହିଥିବାରୁ କଲମ ୨ ସଂଶୋଧନ ଜରୁରୀ ହୋଇପଡ଼ିଛି। ସମ୍ପୃକ୍ତ ରେକର୍ଡଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ପଞ୍ଜୀକରଣ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ବଡ଼ ସୂଚନା, ଦୂର ହେବ ଆଗ୍ରିଷ୍ଟେକ୍ର ସମସ୍ୟା। ଖରିଫ ଧାନ କିଣା ପୂର୍ବରୁ ରାଜସ୍ୱ ରେକର୍ଡ ସଂଶୋଧନକୁ ଗୁରୁତ୍ୱ ଦିଆଯାଇଛି। ଖାତାଗୁଡ଼ିକୁ ସମୟବଦ୍ଧ ମାମଲା ଭାବରେ ବିଚାର କରିବାକୁ ନିର୍ଦ୍ଦେଶ। ପି ପାସ୍ ଆପ୍ ମାଧ୍ୟମରେ କଲମ ୨ ଆପ୍ରେ ଚିହ୍ନଟ ହୋଇଥିବା ଖାତା ପାଇଁ ନିର୍ଦ୍ଦେଶ। ପ୍ରତ୍ୟେକ ରାଜସ୍ୱ ନିରୀକ୍ଷକ ବା ଆର୍‌ଆଇ ଦିନକୁ ଅତି କମ୍ରେ ୨୫ଟି ଖାତା ଯାଞ୍ଚ କରିବେ। ଆର୍‌ଆଇଙ୍କର ରିପୋର୍ଟ ପାଇବା ପରଦିନ ପ୍ରକାଶନ ଜାରି ହେବ। ପ୍ରକାଶନ ଜାରି କରିବାକୁ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଆପତ୍ତି ନଥିଲେ ୧୫ ଦିନ ପରେ ମାମଲାର ଚୂଡ଼ାନ୍ତ ଫଇସଲା କରାଯିବ। ଉତ୍ତରାଧିକାର ବିବାଦ ଥିବା ମାମଲାର ପ୍ରଚଳିତ ଆଇନ ଅନୁସାରେ ପୃଥକ ଭାବରେ ନିଷ୍ପତ୍ତି ହେବ। ବିବାଦୀୟ ମାମଲା ଯୋଗୁଁ ବିବାଦମୁକ୍ତ ମାମଲାଗୁଡ଼ିକର ଫଇସଲା ବିଳମ୍ବ ନ କରିବାକୁ କୁହାଯାଇଛି। ରେକର୍ଡଭୁକ୍ତ ଜମି ମାଲିକ ଜୀବିତ ଥିଲେ ତାଙ୍କ ନାମ ସମ୍ମୁଖରେ ଜୀବିତ ବୋଲି ଉଲ୍ଲେଖ କରାଯିବ। କୃଷକଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଦର୍ଶାଇବାକୁ ପଡ଼ିବ, କ'ଣ ସେ ବାପା କି କ'ଣ। ପୁରା ପ୍ରକ୍ରିୟାକୁ ଅଭିଯାନ ଭିତ୍ତିରେ ଚଳାଇବା ସହିତ ପ୍ରତି ସପ୍ତାହରେ ସମୀକ୍ଷା କରିବେ ଜିଲ୍ଲାପାଳ। ଏ ସମ୍ପର୍କିତ ସୂଚନା ଜାରି କରାଯାଇଛି।